ମହାପ୍ରଭୁ କାହିଁ ପାଇଁ ଅକିଞ୍ଚନ କରିଲେ ସ୍ମରଣ?
ବିଶ୍ୱକର୍ମା ପାର୍ବତୀ ସହ ଆସିଥିଲି ବନ ଭ୍ରମଣରେ, ଦେଖିବା ଦିବ୍ୟ ନଗର। ଏବେ ମୋତେ ଇଚ୍ଛା କଲି ନୃତ୍ୟ ଦେଖିବା ସକାଶେ। ତେଣୁ ମୋର ଭାଙ୍ଗି ଯାଇଥିବା ନଗରଟି ନିର୍ମାଣ କଲେ ମୁଁ ନୃତ୍ୟ ଆରମ୍ଭ କରିବି।
ତା ତେବେ ମୋ ଦ୍ୱାରା ନୁହେଁ ସମ୍ଭବ।
ଆଉ କିପରି ହେବ?
ମୋର ଅଷ୍ଟବେତାଳକୁ ଡକନ୍ତୁ।
ତେବେ ଶୀଘ୍ର ଡକାଅ।
ଶୀଘ୍ର ଆସନ୍ତି ବେତାଳ, ମୁଖ ଅଟେ ତିନି ଫାଳ। ଗରଜନ୍ତି ଆକାଶ ମାର୍ଗେ ପତି। ପବନ ବେଗବତୀ ବାଦଲ ଲାଗଇ କଳ। ଫର ଫର ଉଡ଼େ କେଶ, ମୋଡ଼ି ହେଉଥାଇ ଗୌରୀର ସୁବାସ। ଗଳା ହାରମାଳ, ଦିବେ ଆସନ୍ତି ବେତାଳ। ଅଙ୍ଗେ ବଳିଳ ପାଉଁଶ ବସାଇ ଭୂଇଁ। ନାଶ ଆୟୁ 49, ସତ ଠାରୁ ବଳ। ବକ୍ର ହୋଇଛି ବଦନ, ଲାଗିଛି ପୁଷ୍ପ ଚନ୍ଦନ। ଚାମବାସନ, କାହିଁ ହେବେ କାମଳ, ଦିବେ ଆସନ୍ତି। ମହାପ୍ରଭୁ ପ୍ରଣାମ ଚରଣେ।
ସେ କଥା ଅଷ୍ଟବେତାଳେ ଈଶ୍ୱର ତୁମକୁ ସ୍ମରଣ କରିଛନ୍ତି।
କାରଣ ଡକାଇଲ? କିସ କାର୍ଯ୍ୟ ଅଟେ ଦେବ ବହନ ଆଜି ହୋଇବ। ଚକ୍ରଧର ଦେବତା ଶିବ ଦେବତାର ପାଦ ତଳ। ମହାପ୍ରଭୁ ପ୍ରଣାମ ଚରଣେ।
ଚିରଞ୍ଜୀବୀ ଥାଅ ଅଷ୍ଟବତାରେ।
କି କାରଣେ ଡକାଇଲ?
ପାର୍ବତୀ ଇଚ୍ଛା କରିଛନ୍ତି ନୃତ୍ୟ ଦେଖିବା ସକାଶେ। ତେଣୁ ମୋର ଭାଙ୍ଗି ଯାଇଥିବା ନଗର ନିର୍ମାଣ କଲେ ନୃତ୍ୟ ଆରମ୍ଭ କରିବି।
ତୁମ ଆଜ୍ଞା
ଯାଅ ଶୀଘ୍ର।
ସଦା ଶିବ ବାଣୀ ବିଶ୍ୱକର୍ମା ଶୁଣି ଅତି ଆନନ୍ଦରେ କଲେ। ତାଣ୍ଡବ ନଗରେ ବିନା ସତରେ ତ୍ରିପୁର ନିର୍ମାଣ କଲେ। ମଣ୍ଡନକୁ ସାରି ବିଶ୍ୱକର୍ମା ଫେରି ହରଙ୍କ ନିକଟେ ହେଲେ। ଆହେ ଦେବ ହର, ଶୁଣ ମୋ ଉତ୍ତର, ତୁମ୍ଭ ଆଜ୍ଞା ପାଇ ଗଲି ହେ।
ମଣ୍ଡନ ହୋଇଲା ସମାପ୍ତ, ଆମ୍ଭକୁ ଏବେ ବିଦାୟ ଦିଅ ପ୍ରଭୁ।
ରୁହ ବିଶ୍ୱକର୍ମା, ନୃତ୍ୟ ଦେଖିବ।
ନା ମହାପ୍ରଭୁ, ତେଣେ ନଗଲେ କୋପିବେ ବାସବେ।
ଯାଅ ବିଶ୍ୱକର୍ମା।